ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି ଏବଂ ପ୍ରାକ୍ଟିକାଲ କରିକି ଦେଖେଇବି ଗୋଟେ ବ୍ୟାଗ୍ କେମିତି କ'ଣ ପ୍ରିଣ୍ଟ କରାଯାଏ। ବ୍ୟାଗ୍ରେ ଆମେ ଯେଉଁ ଛୋଟିଆ ଛୋଟିଆ ଲୋଗୋ ବସାନ୍ତି, ସେଇଟା କେମିତି କ'ଣ ସ୍କ୍ରିନ୍ ପ୍ରିଣ୍ଟିଂ କରାଯାଏ। ଏଇ ବ୍ୟାଗ୍ରେ ପ୍ରାକ୍ଟିକାଲ କରିକିରି ମୁଁ ଆପଣଙ୍କୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖେଇବି। ଏଇଥିରେ ସପୋଜ୍ ଆମର ଆପଣ ଗୋଟେ ସ୍କ୍ରିନ୍ ପ୍ରିଣ୍ଟିଂ ଦୋକାନ କରିଛନ୍ତି, ଜଣେ କଷ୍ଟମର ଆସିବେ, ସେ କହିବେ, "ଭାଇ, ମୋର 20ଟା କି 25ଟା ବ୍ୟାଗ୍ ପ୍ରିଣ୍ଟିଂ କରିବାର ଅଛି, ତ ସ୍କ୍ରିନ୍ ପ୍ରିଣ୍ଟିଂ କେମିତି କ'ଣ କରାଯିବ?" ତ ଆପଣ କ'ଣ କରିବେ ନା, ଏଇଠି ଯେକୌଣସି ଜାଗାରେ ଗୋଟେ ଯେଉଁ ଫାଙ୍କା ଜାଗା ଥିବ, ସେତିକି ଜାଗାଟାକୁ ଆପଣ ମାପି ନେବେ, ଏଇଟା କେତେ ସେଣ୍ଟିମିଟର କେତେ ସେଣ୍ଟିମିଟର ଅଛି। ସେ ଯେଉଁ ଲୋଗୋଟା ଦେବେ, ଆପଣ ସେଟାକୁ ଲାଇନ୍ ଆର୍ଟରେ ଲୋଗୋଟା କ୍ରିଏଟ୍ କରିବେ। ଲାଇନ୍ ଆର୍ଟ ଏଥିରେ ଗୋଟେ ସିଙ୍ଗିଲ୍ କଲର୍ ହେଇପାରିବ, ମଲ୍ଟି କଲର୍ ହେଇପାରିବ ନାହିଁ। ଆଚ୍ଛା, ଯେଉଁ ସିଙ୍ଗିଲ୍ କଲର୍ ହେବ, ସେଇଟା ହେଉଛି ଧଳା କଲର୍ ପ୍ରିଣ୍ଟ ହେଇପାରିବ ଏଥିରେ। ଏଇଟା କେବଳ ଧଳା କଲର୍ ପ୍ରିଣ୍ଟ ହେଇପାରିବ, ଆଉ କିଛି ପ୍ରିଣ୍ଟ ହେଇପାରିବ। ସିଲଭର କଲର୍ ଏବଂ ଧଳା କଲର୍। ସିଲଭର କଲର୍ଟା ଏତେ ମାନେ ଭିଜିବୁଲ୍ ହୁଏନି ଆଖିକି, ତେଣୁ ଏଇଟା ହ୍ୱାଇଟ୍ ପ୍ରିଣ୍ଟ ଆମେ କରିବା। ହ୍ୱାଇଟ୍ ପ୍ରିଣ୍ଟରେ ଯେଉଁ ପ୍ରିଣ୍ଟ କରାଯିବ, ଟ୍ରେସିଂ ପେପରରେ ଏହାର ଡିଜାଇନଟା, ଏହାର ଲୋଗୋଟା ତିଆରି କରାଯିବ। ଠିକ୍ ଅଛି। ଟ୍ରେସିଂ ପେପର୍ କ'ଣ? ଏଇଟା ହେଉଛି ଟ୍ରେସିଂ ପେପର୍। ଏଇଟାକୁ କିନ୍ତୁ ମାନେ ପ୍ରିଣ୍ଟିଂ ପ୍ରେସ୍ ଲାଇନ୍ରେ ଏଇଟା ଟ୍ରେସିଂ ପେପର୍ କୁହାଯିବ, କାରଣ ଏଇଟା ଟ୍ରେସିଂ ହେଉଛି ମାନେ ଦୁଇଟାକୁ ଏଇଟା ଦୁଇ ସାଇଡ଼୍ରେ ଦେଖାଯିବ। ଗୋଟେ ସାଇଡ଼୍ରେ ଯଦି ଆମେ ପ୍ରିଣ୍ଟ କରିବା, ଆର ସାଇଡ଼୍କି ଏଇଟା ଦେଖାଯିବ। ଠିକ୍ ଅଛି। ତ ଏଇ ଯେଉଁ ଟ୍ରେସିଂ ପେପର୍ଟା ବାହାରିବ, ଏଥିରେ ଲେଜର ଜେଟ୍ ଯେଉଁ ପ୍ରିଣ୍ଟର ଅଛି, ଲେଜର ଜେଟ୍ ଯେଉଁଟା ପ୍ରିଣ୍ଟର ଅଛି, ସେଇ ପ୍ରିଣ୍ଟରରେ ବାହାରିବ। ତ ଏଥିରେ ମୋର ଯେଉଁ ପ୍ରିଣ୍ଟରଟା ଅଛି, ଏଇଟା ହେଉଛି ମୋର କୋନିକା ପ୍ରିଣ୍ଟରଟା ଯେଉଁଟା ଅଛି, ସେଇଟା ହେଉଛି ଲେଜର ଜେଟ୍, ତେଣୁ ଲେଜର ଇଙ୍କ ସେଇଟା। ଠିକ୍ ଅଛି। ତେଣୁ ଏ ଯେଉଁ ଟ୍ରେସିଂ ପେପରଟା ମୁଁ ଏଥିରେ, ଏଇଟା ଆପଣଙ୍କର ଯେଉଁ ଜେରକ୍ସ ପେପର, ସେ ଜେରକ୍ସ ପେପର ନୁହଁ, ଏଇଟା ହେଉଛି ଟ୍ରେସିଂ ପେପର ଆଉ କୁହନ୍ତି। ଠିକ୍ ଅଛି। ତ ଯେଉଁ ଡିଜାଇନଟା ହେବ, ସେ ଡିଜାଇନଟା ମୁଁ ଆପଣଙ୍କୁ କରିକିରି ସ୍କ୍ରିନ୍ ରେକର୍ଡ଼ିଂ କରିକିରି ଏଇଟା ଆପଣଙ୍କୁ ଦେଖାଇ ଦେଉଛି। ତ ମୁଁ ବର୍ତ୍ତମାନ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ କରିକି ଦେଖାଇ ଦେଉଛି ଏହାର ଯେତିକି ମାପ। ଠିକ୍ ଅଛି। ଏଇଟା ମୁଁ କୋରେଲର କରିଛି। ଏଇ ଲୋଗୋଟା ପଡ଼ିବ। ଏଇ ଯେଉଁ ଲୋଗୋଟା ପଡ଼ିବ, ଏହାର ମାପ ହେଉଛି 6 ସେଣ୍ଟିମିଟରରେ 4 ସେଣ୍ଟିମିଟର। ଏଠି ଦେଖନ୍ତୁ, 6 ସେଣ୍ଟିମିଟର 4 ସେଣ୍ଟିମିଟର ଏଠି ମୁଁ କରିଛି। ଆଚ୍ଛା, ଏହାର ମାପ ଅନୁସାରେ ଆପଣ ଗୋଟେ ସ୍କେଲ୍ ରଖିଥିବେ। ସ୍କେଲ୍ ରଖିକିରି ଆପଣ ଏଇ ଯେଉଁ ଜାଗାଟା ଆପଣ ମାପି ନେବେ, ଯେକୌଣସି ଗୋଟେ ଫାଙ୍କା ଜାଗାରେ, ଏଇ ଜାଗାରେ ଆପଣ ମାପିଦେବେ, 6 ଇଞ୍ଚରେ 4 ଇଞ୍ଚ ଅଛି। ତ ସେଇ ଜିନିଷଟାକୁ ମୁଁ ଅଲରେଡ଼ି ଲୋଗୋ ତିଆରି କରିସାରିଛି। ତ ଏଇଟାକୁ ମୁଁ ବର୍ତ୍ତମାନ ଟ୍ରେସିଂ ପେପରରେ ବାହାର କରିବି। ଠିକ୍ ଅଛି। ଟ୍ରେସିଂ ପେପରରେ ବାହାର କରିବା ପାଇଁ ଏଠି A4 ସାଇଜ୍ର ପେଜ୍ଟା ସେଟିଂ କଲି। ଏଠି ମୁଁ ଯେହେତୁ ଜାଗା ଅଛି, ଟ୍ରେସିଂ ପେପର ଗୋଟେ ବି ମାନେ ଗୋଟେ ଲାଗୁଛି, ତେଣୁ ଏଠି ତିନିଟା ଟ୍ରେସିଂ ମାନେ ତିନିଟା ଡିଜାଇନ୍ ଏଠି ମୁଁ କରିକି ଥୋଇଲି। ତିନିଟା ଡିଜାଇନ୍ କରିକି ଥୋଇଲା ପରେ ମୁଁ ଏଠି ପ୍ରିଣ୍ଟ ଦେବି। ଠିକ୍ ଅଛି। କଣ୍ଟ୍ରୋଲ ପି ମାରିକିରି ମୋର ଯେଉଁ କୋନିକା ମିନୋଲ୍ଟା 205 I, ଏଇଟା ହେଉଛି ବ୍ଲାକ୍ କଲର୍। ବ୍ଲାକ୍ କଲର୍ରେ ଏଇଟା ହେଉଛି ଲେଜର ଜେଟ୍। ତେଣୁ ଏଟାକୁ ମୁଁ ଏଠି ପ୍ରିଫରେନ୍ସରେ ଗଲି। ପ୍ରିଫରେନ୍ସରେ ଏଠି ଲେଟର୍ ଅଛି, ଏଠି A4 size କରୁଛି। ଏଠି A4 size setting କରିକିରି ଏଠି ଲେଆଉଟ୍ କରୁଛି ସିଙ୍ଗଲ୍ ସାଇଡ଼୍। ତାପରେ ସେଟଅପ୍ରେ ପୁଣି ଏଇ ଯେଉଁ ପେପର ସୋର୍ସ ଅଛି, ଯେଉଁ ଅଟୋ, ଏଠି ବାଇପାସ୍ କରିବି। ବାଇପାସ୍ରେ ଏଠି ଓକେରେ କ୍ଲିକ୍ କରିବି। ତାପରେ ଏଠି ପ୍ରିଣ୍ଟରେ କ୍ଲିକ୍ କରିବି। ତାପରେ ପ୍ରିଣ୍ଟରଟା ମୁଁ ଅନ୍ କରିନି, ପ୍ରିଣ୍ଟରଟା ମୋତେ ଅନ୍ କରିବା ପାଇଁ ପଡ଼ିବ। ପ୍ରିଣ୍ଟରଟା ଦେଖନ୍ତୁ, ଏଇଟା ହେଉଛି ଟ୍ରେସିଂ ପେପର। ଏଇ ଟ୍ରେସିଂ ପେପରଟା ମୁଁ ବର୍ତ୍ତମାନ ଏଇ ବାଇପାସ୍ ଟ୍ରେରେ ଥୋଇଲି। ଏଠି ପ୍ରିଣ୍ଟର ଅନ୍ କଲି। ପ୍ରିଣ୍ଟର ଅନ୍ କରିବା ପରେ ଏଟାକୁ ଥୋଇଲି। ଥୋଇଲା ପରେ ସେ ତା'ର ପ୍ରିଣ୍ଟ ହେଇକିରି ବାହାରିବ। ପ୍ରିଣ୍ଟ ହେଇକିରି ଯେଉଁଟା ବାହାରିବ, ଦେଖନ୍ତୁ, ଏଇ ଯେଉଁ ଟ୍ରେସିଂ ପେପରଟା ଏଇଟା ଏମିତି ବାହାରିଲା। ଆର ଲାଇଟ୍ଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଟ୍ରେସିଂ ପେପର ଏଇଟା ଟିକେ ଅବଶ୍ୟ ଆଉ ଟିକେ ଡିପ୍ କରିଥିଲେ ହେଇଥାନ୍ତା। ମୁଁ ଏଠି ମାନେ ସେଟିଂଟା ଯଦି ଡିପ୍ କରିଥାନ୍ତା, ଆଉ ଟିକେ ଡିପ୍ ବାହାରିଥାନ୍ତା, କିନ୍ତୁ ଏଥିରେ ବି ଚଳିବ। କିନ୍ତୁ ଏପଟ ମୁଁ ଦେଖିଲି ତ ଆପଣ ଏଇଟା ଦେଖିଲେ ବି ମାନେ ଏପଟ ଦେଖାଯାଉଛି, ସେପଟ ବି ଦେଖାଯାଉଛି। ଏଇଟା ହେଉଛି ଟ୍ରେସିଂ ପେପରର ବିଶେଷତ୍ୱ। ତ ଏଇଟା ତ ୟା ଭିତରେ ଯେଉଁ ପ୍ରିଣ୍ଟଟା ହେଇଛି, ଏଇଟା ଅଲମୋଷ୍ଟ ଟିକେ ଭଲ ଅଛି, ଏ ଦୁଇଟା ଟିକେ ଖରାପ ହେଇଯାଇଛି। ତେଣୁ ଏଇଟାକୁ ଆମେ ଦେବା ଏଇଥିରେ ପ୍ରିଣ୍ଟ କରିବା ପାଇଁ। ତ ଏଇଥିରେ ଦେଖନ୍ତୁ, ଏଇ ଜାଗାରେ ଆମେ ଯଦି ଥୋଇବା, ଏଇ ଜାଗାରେ ପୁରା ସେଟିଂ ହେଇଯାଉଛି। ଠିକ୍ ଅଛି। ଏଇ ଜାଗାରେ ସେଟିଂ ହେଇଯାଉଛି। ତ ଏଇଆକୁ ସେ ସ୍କ୍ରିନ୍ ପ୍ରିଣ୍ଟ କରାଯିବ। ଆଉ ସ୍କ୍ରିନ୍ ପ୍ରିଣ୍ଟିଂର ପ୍ରୋସିଜର୍ ଗୁଡ଼ାକ କେମିତି କ'ଣ କରାଯିବ, ସେ ବିଷୟରେ ମୁଁ ଆପଣଙ୍କୁ ଆମର ଚନ୍ଦ୍ରଶେଖରପୁରର ଡମଣା ହାଟ ଭିତରେ ମୁଁ ଆଉ ଜଣଙ୍କ ଦୋକାନରେ ଏଟାକୁ ପ୍ରିଣ୍ଟ କରାଉଛି। ପ୍ରିଣ୍ଟ କଲା ପରେ ତାର ସେଠି କେମିତି କ'ଣ ପ୍ରିଣ୍ଟ କରାଯିବ, ସେଠି ମୁଁ ଆପଣଙ୍କୁ ଯାଇକରି ଦେଖେଇବି। ତ ମୁଁ ଯେଉଁ ଡିଜାଇନଟା ଗତକାଲି କରିଥିଲି, ସେ ଡିଜାଇନଟା ବର୍ତ୍ତମାନ ଯେଉଁ 8ଟା ବ୍ୟାଗ୍ ଅଛି, ବେଶୀ ନାହିଁ, ଗୋଟେ ମିନିମମ୍ ଚାର୍ଜେସ୍ ତାର ରଖାଯାଏ। ଆପଣ 20ଟା କରନ୍ତୁ କି 25ଟା କରନ୍ତୁ, ତାର ମିନିମମ୍ ଚାର୍ଜେସ୍ ଗୋଟେ ରଖାଯାଏ। ଏଇ ଯେଉଁ ଚାର୍ଜେସଟା ରଖାହେଇଛି, ଏଇଟା ହେଉଛି 500 ଟଙ୍କା। ସେ ଭାଇ ଆମର ରଖିଛନ୍ତି, ଯେ ମୁନା ଭାଇ, ଯିଏ ଆମର ଡମଣା ଚନ୍ଦ୍ରଶେଖରପୁର ହାଟ ଭିତରେ ଯିଏ କରିଛନ୍ତି, ତାଙ୍କର ସ୍କ୍ରିନ୍ ପ୍ରିଣ୍ଟିଂ ୟୁନିଟ୍ ଗୋଟେ ଅଛି। ଆଉ ଗୋଟେ ମେସିନ୍ ପଡ଼ିଛି, ସୁଇଫ୍ଟ ମେସିନ୍ ବି ପଡ଼ିଛି, ଯେଉଁଟାକି ସିଙ୍ଗିଲ୍ କଲର୍ କାମ କରାଯାଏ। ଏବଂ ଏଥିରେ ଗୋଟେ ଜେରକ୍ସ ମେସିନ୍ ସବୁ ମାନେ DTP ସେଣ୍ଟରର ସବୁ ପ୍ରିଣ୍ଟିଂ ଜିନିଷ ଗୁଡ଼ା ସବୁ ରହୁଛି। ଆଉ ଏପଟେ ଗୋଟେ ରହୁଛି କଟିଂ ମେସିନ୍ ଗୋଟେ ରହୁଛି। ତ ଏମିତି ସବୁ ଟୋଟାଲି ପ୍ରିଣ୍ଟିଂ ୟୁନିଟ୍ ଗୋଟେ ଆମ ଏ ଡମଣା ହାଟ ଭିତରେ ରହୁଛି। ତ ସ୍କ୍ରିନ୍ ପ୍ରିଣ୍ଟିଂ ଯେଉଁ ପ୍ରୋସେସ୍ରେ କରାଯାଏ, ଦେଖନ୍ତୁ, ଏଇ ଯେଉଁ ଫ୍ରେମ୍ଟା, ଏଇ ଯେଉଁ କାଠ ଫ୍ରେମ୍ରେ ସ୍କ୍ରିନ୍ରେ ଏକ୍ସପୋଜ୍ ହେଇଯାଇଛି ଅଲରେଡ଼ି। ସେ କାଲି ରାତିରେ ଏକ୍ସପୋଜ୍ କରିଦେଇଛନ୍ତି। ମୁଁ ଯେଉଁଟା ସ୍କ୍ରିନ୍ ଆମର ଦେଖାଉଥିଲି କାଲି, ଯେଉଁଟା ଆମ କମ୍ପ୍ୟୁଟର ଦେଖାଉଥିଲି, ଦେଖନ୍ତୁ, ଏଇ ଯେଉଁ ସ୍କ୍ରିନ୍ଟା ପଡ଼ିଲା ପରେ ସେଇଟା ଗୋଟେ ଫ୍ରେମ୍ରେ, ଏଇଟା ହେଉଛି ଗୋଟେ ଟେବୁଲ୍। ତ ଟେବୁଲ୍ ଉପରେ ଏଇଟା ଫିଟିଂ ହେଇକି ରହିଲା। ଫିଟିଂ ହେଇକିରି ସେ ବର୍ତ୍ତମାନ ତାକୁ ବ୍ୟାଗ୍ଟା ଗୋଟେ ପଏଣ୍ଟରେ ଥୁଆ ହେବ, ମାନେ ଯେଉଁଠି ପ୍ରିଣ୍ଟିଂ ହେବ ସେଇ ଜାଗାରେ ବ୍ୟାଗ୍ଟା ଥୁଆ ହେବ। ବ୍ୟାଗ୍ଟା ଥୁଆ ହେଲା ପରେ ସେ ଯେଉଁ ଫ୍ରେମ୍ଟା ତିଆରି ହେଇଛି, ସେ ଫ୍ରେମ୍ଟା ଗୋଟେ କ୍ଲାମ୍ପରେ ଫିଟିଂ ହେଇକିରି ସେପଟେ ରହିବ। ତ ଏଇ ଯେଉଁ ଜିନିଷଟା ରହିଲା ଆମର ଏକ୍ସପୋଜ୍ ହେଇଯାଇଛି ଅଲରେଡ଼ି, କାଲି ରାତିରେ ସେ ଏକ୍ସପୋଜ୍ କରିଦେଇଥିଲେ। ଏକ୍ସପୋଜ୍ ହେଲା ପରେ ବ୍ୟାଗ୍ଟା ସେଇ ଜାଗାରେ ରହିଲା। ଏଇ ଜାଗାରେ ମାନେ ଯେଉଁ ଜାଗାରେ ସ୍କୁଇଜର ଟଣା ହେବ, ରଙ୍ଗ ଢଳା ହେବ, ବ୍ୟାଗ୍ଟା ସେଇ ଜାଗାରେ ପିନ୍ ହେଇକି ରହିବ, ସେଇ ପଏଣ୍ଟରେ ରହିବ। ଏବେ କ'ଣ କରିବେ ନା, ଗୋଟେ ସେଲୋ ଟେପ୍ ଚାରିକଟରେ ମାରିଦେବେ। ସେଲୋ ଟେପ୍ଟା ମାରିଦେବାର କାରଣ ହେଉଛି ତା ଭିତରେ ଯେଉଁ ରଙ୍ଗ ଢଳା ହେବ ସେଇଟା ବାହାରକୁ ପଳେଇ ଯିବାର ସମ୍ଭାବନା ଥାଏ। ତେଣୁ ଚାରିପଟରେ ଚାରିଟା ସେଲୋ ଟେପ୍ ଏମିତି ମାରିଦେଲେ ରଙ୍ଗ ଗୁଡ଼ାକ ସବୁ ତାରି ଭିତରେ ହିଁ ରହିବ। ବର୍ତ୍ତମାନ ଏ ରଙ୍ଗଟା ଢଳା ହେଲା। ଏ ରଙ୍ଗଟାରେ କୌଣସି ମାନେ କେମିକାଲ ମିଶାଇବା କଥା ନୁହେଁ ବର୍ତ୍ତମାନ, କାରଣ ଏଇଟା ଟିକେ ବହଳିଆ ହେବା ଦରକାର। ବହଳିଆ ହେଲେ କ'ଣ ହେବ ନା, ବ୍ୟାଗ୍ଟା ପ୍ରିଣ୍ଟ ହେଉଛି ଏଥିରେ ଯେଉଁ ମାନେ ଏଇଟା ତ କାଗଜରେ ପ୍ରିଣ୍ଟ ହେଉନି, ଗୋଟେ ବ୍ୟାଗରେ କପଡ଼ାରେ ଯେହେତୁ ହେବ, ତେଣୁ ଏଟାକୁ କ'ଣ କରିବେ ନା, ପୁରା ବହଳିଆ ହେଇକି ରହିବ, ମୋଟା ହେଇକି ରହିବା ଦରକାର, ତାପରେ ଯେମିତି ପ୍ରିଣ୍ଟଟା ହେବ। ତ ଏଇ ଯେଉଁ ଜିନିଷଟା ସେ ଧରିଛନ୍ତି, ଏଇଟା ହେଉଛି ସ୍କୁଇଜର। ସ୍କୁଇଜରରେ ରଙ୍ଗଟା ଟଣା ହେଲା। ଟଣା ହେଲା ପରେ ଗୋଟେ ସାମ୍ପୁଲ ହିସାବରେ ଗୋଟେ ଜରିରେ ଆଗ ଟଣା ହେଇଯିବ। ତାପରେ କାଗଜରେ ବି ଗୋଟେ ଟଣା ହେଲା। ତାର ଏକ୍ସପୋଜଟା ଭଲକରି ଫିଟିଛି କି ନା ଏଇଟା ଜଣାପଡ଼ିବ। ଫାଇନାଲି ବ୍ୟାଗ୍ଟାକୁ ପୁରା ପଏଣ୍ଟରେ, ମାନେ କେଉଁ ଜାଗାରେ ସେଇଟା ପଡ଼ିବ, ଯେଉଁ ରଙ୍ଗଟା ଢଳା ହେବ, ମାନେ ଯେଉଁ ଏକ୍ସପୋଜ୍ ହେଇଛି ସେ ପୋଜିସନ୍ଟାକୁ ବ୍ୟାଗ୍ର କେଉଁ ପଏଣ୍ଟରେ ରଖିକିରି ତାକୁ ଟାଣିଲେ ପର୍ଟିକୁଲାର ସେଇ ଜାଗାରେ ପଡ଼ିବ ରଙ୍ଗଟା, ସେଇ ମାନେ ରଙ୍ଗଟା ପାସ୍ କରିବ। ୟାକୁ ଟିକେ ନଜରରେ ରଖିକିରି ବ୍ୟାଗ୍ଟା ସେଇ ଜାଗାରେ ରଖିବା ପାଇଁ ପଡ଼େ। ୟାକୁ କୁହାଯାଏ ପିନ୍ କରିବା, ଗୋଟେ ବ୍ୟାଗ୍କୁ ପିନ୍ କରିବା। କାହିଁକିନା ପିନ୍ଟା ଠିକ୍ ଜାଗାରେ ନ ରହିଲେ ବ୍ୟାଗ୍ ଥୋଇଥିବ ଗୋଟେ ଜାଗାରେ, ସେ ଯେତେବେଳେ ରଙ୍ଗ ଢଳା ହେଇକିରି ସ୍କୁଇଜରେ ଟଣା ହେବ, ସେ ଆଉ ଗୋଟେ ଜାଗାରେ ପ୍ରିଣ୍ଟ ହେଇଯିବ। ତେଣୁ ଏଗୁଡ଼ା ସବୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ହଳଦିଆରେ ପକା, ଭଲ ଜଣାପଡ଼ିବ। ତ ଏବେ ଫାଇନାଲି ବ୍ୟାଗ୍ ଉପରେ ଟଣା ହେଲା। ବ୍ୟାଗ୍ ଉପରେ ଟଣା ହେଲେ ସେ ଯେଉଁ ଥିଲା ଏକ୍ସପୋଜ୍ ହେଇକିରି, ଦେଖନ୍ତୁ ଏମିତି ହେଇଗଲା। ସେ ରଙ୍ଗଟା ସେ କପଡ଼ା ପଟରେ ଛାଣି ହେଇକିରି ଏପଟକୁ ପଳେଇ ଆସିକିରି ପ୍ରିଣ୍ଟ ହେଇଗଲା। ଏଇ ପ୍ରୋସେସ୍ରେ ସ୍କ୍ରିନ୍ ପ୍ରିଣ୍ଟ କରାଯାଏ। ତ ଏଇ ଯେଉଁ ବ୍ୟାଗ୍ ପ୍ରୋସେସ୍, ମାନେ ଯେଉଁ ବ୍ୟାଗ୍ଟା ଆମେ ପ୍ରିଣ୍ଟ କଲେ, ୟାର ଗୋଟେ ମିନିମମ୍ କଷ୍ଟ ଆପଣମାନେ ଭାବୁଥିବେ କି ମାନେ କେତେ ପଇସାଟା ହେଇଥିବ, ସ୍କ୍ରିନ୍ ପ୍ରିଣ୍ଟିଂ କରିବା ପାଇଁ ଏଇଟା କେତେ ଟଙ୍କା ଖର୍ଚ୍ଚ ହୁଏ। ତ ଆକ୍ଚୁଆଲି ଦେଖିବାକୁ ଗଲେ ଏଥିରେ ଆପଣଙ୍କର ର ମେଟେରିଆଲ୍ସ ହିସାବରେ ସେମିତି କିଛି ବିଶେଷ ପଇସା ଖର୍ଚ୍ଚ ହେବନି, ମାତ୍ର 30-40 ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ଏହାର ଯେଉଁ ଯେହେତୁ ଏ କାମଟା କରୁଛନ୍ତି, ଏହାର ଗୋଟେ ମିନିମମ୍ ପ୍ରାଇସ୍ ଥାଏ, ଯେଉଁ ପ୍ରାଇସ୍ଟା କି 300 ଟଙ୍କା ରଖନ୍ତି। କିନ୍ତୁ 300 ଟଙ୍କା କେଉଁଥିରେ ରଖନ୍ତି ନା, ଆପଣଙ୍କର ଯଦି କାଗଜ ଉପରେ ପ୍ରିଣ୍ଟ ହେଉଥିବ। କିନ୍ତୁ ଏଇଟା ଯେହେତୁ ଗୋଟେ କପଡ଼ା ଉପରେ ପ୍ରିଣ୍ଟିଂ ହେଉଛି, ଏଥିରେ ଟିକେ ରିସ୍କ ଅଧିକା ଥାଏ ଏବଂ ଏହାର ଯେଉଁ କାଳି ଗୁଡ଼ାକ ଲାଗେ ସେ ଅଲଗା ପ୍ରକାର କାଳି। ତେଣୁ ଏଇଟାକୁ ପାଞ୍ଚଟା, ସରି, ଆଠଟା ବ୍ୟାଗ୍ ମୁଁ ଆଙ୍କୁ ଦେଇଥିଲି। ଆଠଟା ବ୍ୟାଗ୍ ସେ 500 ଟଙ୍କା ରଖିଛନ୍ତି। ତ ମିନିମମ୍ ଚାର୍ଜେସଟା 500 ଟଙ୍କା ରଖିଛନ୍ତି। ମୁଁ ଯଦି ତାଙ୍କୁ 25ଟା କି 30ଟା ଭଳିଆ ବ୍ୟାଗ୍ ଦେଇଥାନ୍ତି, ତାହେଲେ ସେ ବି ସେଇ 500 ଟଙ୍କା ହିଁ ରଖିଥାନ୍ତେ। ତେଣୁ ଏହାର ମିନିମମ୍ ଖର୍ଚ୍ଚଟା ମାନେ ଗୋଟେ ମଜୁରୀ ହିସାବରେ ଯଦି ହିସାବ କରିବା, ତାହେଲେ ସେ 500 ଟଙ୍କା ରଖିଲେ। ମୁଁ ଯଦି ଆଉ 25-30ଟା ଭଳିଆ ବ୍ୟାଗ୍ ଦେଇଥାନ୍ତି, ସେ ସେଇ 500 ଟଙ୍କା ହିଁ ରଖିଥାନ୍ତେ। ଗୋଟିଏ ବ୍ୟାଗ୍ କରିବା ପାଇଁ ବି ସେଇ 500 ଟଙ୍କା ରଖିଥାନ୍ତେ। ତେଣୁ ଏସବୁ ଜିନିଷଟା ତିଆରି କରିବା ପାଇଁ ଏଥିରେ ବହୁତ ନିକିମା, କିନ୍ତୁ ମାନେ ନିକିମା ହେଲେ ବି ଯେଉଁମାନେ ସ୍କ୍ରିନ୍ ପ୍ରିଣ୍ଟିଂ କରୁଛନ୍ତି, ମାନେ ସେମିତି ତ କହିବାକୁ ଗଲେ ପରିଶ୍ରମ କେଉଁ କାମରେ ନାହିଁ, ସବୁ କାମରେ ପରିଶ୍ରମ ଅଛି। କିନ୍ତୁ ଯେତେ ପରିଶ୍ରମ କରିବା ସେତେ ପଇସା ଭଲ ବାହାରିବ। ତେଣୁ ଏଥିରେ ଖର୍ଚ୍ଚ ବିଶେଷ କିଛି ନାହିଁ। ମାନେ ମିନିମମ୍ ଚାର୍ଜେସ୍ ଏହାର 300 ଟଙ୍କା ରଖାଯାଏ, କିନ୍ତୁ ଏ ଯେଉଁ ବ୍ୟାଗ୍ ପାଇଁ ଏଇଟା ସେ 500 ଟଙ୍କା ରଖିଲେ। ଆଉ ଯଦି ଆପଣମାନେ ସ୍କ୍ରିନ୍ ପ୍ରିଣ୍ଟିଂ ୟୁନିଟ୍ କରିଛନ୍ତି, ତେବେ ଏହାର ପ୍ରାଇସ୍ ଆପଣଙ୍କର ଗୋଟେ ମିନିମମ୍ 300 ଟଙ୍କା, ମାନେ ଆମର ଏପଟରେ ଚାଲିଛି।
ତେଣୁ ଆପଣ ସେପଟେ କ'ଣ ଚାଲିଥିବ, ଆପଣ ସେଇଟା ଆପଣ ଫାଇନାଲ୍ କରିବେ। ତେଣୁ ଏଇଭଳିଆ ସ୍କ୍ରିନ୍ ପ୍ରିଣ୍ଟିଂର ୟୁନିଟ୍ଟା ମୁଁ ଆଜି ଆପଣଙ୍କୁ ଦେଖେଇଲି, ପ୍ରିଣ୍ଟିଂ କେମିତି କ'ଣ କରାଯିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। Thanks for watching.